ଲାଞ୍ଚ ନେଇ ବନ୍ଧା ହେଲେ ବ୍ଲକ ଶିକ୍ଷାଧିକାରୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ହିନ୍ଦୋଳ ବର୍ଷାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଆଦିତ୍ୟ ମାଝୀ ପୂର୍ବରୁ ନିଲମ୍ବିତ ହୋଇଥିବା ବେଳେ ତାଙ୍କୁ ପୁନର୍ନିଯୁକ୍ତି କରାଇଦେବାକୁ କହି ବିଇଓ 10,000 ଟଙ୍କା ଲାଞ୍ଚ ନେଉଥିଲେ। ପୂର୍ବ ଯୋଜନା ମୁତାବକ ଶାନ୍ତନୁ ମଲ୍ଲିକ ଆଦିତ୍ୟ ମାଝୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ସହିତ ବିଇଓଙ୍କୁ ଭିଜିଲାନ୍ସ ଅଧିକାରୀମାନେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ଲାଞ୍ଚ ଓ ବେଆଇନ ଅର୍ଥ ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଲାଞ୍ଚ ନେଇ ବନ୍ଧା ହେଲେ ବ୍ଲକ ଶିକ୍ଷାଧିକାରୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଥୟ, ଲାଞ୍ଚ ନେଉଥିବା ବେଳେ ବ୍ଲକ ଶିକ୍ଷାଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ବର୍ତ୍ତମାନ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଯୋଉ ହିନ୍ଦୋଳ ରହିଛି, ହିନ୍ଦୋଳ ଯୋଉ ଶିକ୍ଷା ଅଧିକାରୀ ଥିଲେ ତାଙ୍କ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି। ଯଦି ଦେଖିବା, ଯୋଉ ହିନ୍ଦୋଳ ଶିକ୍ଷା ଅଧିକାରୀ ଯିଏ ଶାନ୍ତନୁ କୁମାର ମଲ୍ଲିକ, ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ହିନ୍ଦୋଳ ବରସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ ଥିଲେ ଆଦିତ୍ୟ ମାଝୀ, ପୂର୍ବରୁ ସେ ନିଲମ୍ବନ ହୋଇଥିଲେ। ତାଙ୍କୁ ପୁନଃ ନିଯୁକ୍ତି କରାଇଦେବାକୁ ଯିଏକି ଖଜୁରିଆକଟା ଭଡା ଘରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ମାଡ଼ି ବସିଥିଲା। ତେବେ ଭିଜିଲାନ୍ସ ଯିଏକି ଶାନ୍ତନୁ କୁମାର ମଲ୍ଲିକଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଆଣି ଅଧିକ ପଚରା ଉଚରା ଜାରି ରହିଛି ଏବଂ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଭଦ୍ରକ ଏବଂ ଖଜୁରିଆକଟା ବାସଭବନ ଏବଂ ହିନ୍ଦୋଳ କାର୍ଯ୍ୟାଳୟ ତିନୋଟି ଜାଗାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଏଇ ଯୋଉ 10,000 ଟଙ୍କା ଲାଞ୍ଚ ଯୋଉ କଥା କୁହାଯାଉଛି, ଯିଏ ଲାଞ୍ଚ ଦଉଥିଲେ ସେ ଅନେକ ଥର ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ପଇସା କଥା ମାଗିବା ଦାବି କରିଥିଲେ। ତେଣୁ ଏଇ ଘଟଣାକୁ ନେଇ ସେ 10,000 ଟଙ୍କା ଦଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା।
ବହୁତ ଧନ୍ୟବାଦ ଅଥୟ ସମସ୍ତ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।